ମାଲକାନଗିରି ଜିଲ୍ଲାରେ ଏବେ ପେଟ୍ରୋଲ ଏବଂ ଡିଜେଲ ସଙ୍କଟ ଦେଖିବାକୁ ମିଳିଛି। ଜିଲ୍ଲାର ଅଧିକାଂଶ ପେଟ୍ରୋଲ ପମ୍ପରେ ତେଲ ନଥିବାରୁ ସାଧାରଣ ଲୋକେ ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ କେବଳ ଗୋଟିଏ ପେଟ୍ରୋଲ ପମ୍ପରେ ସୀମିତ ପରିମାଣରେ ତେଲ ମିଳୁଥିବା ଦେଖିବାକୁ ମିଳିଛି। ପରିସ୍ଥିତିକୁ ଦେଖି ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ ଗ୍ରାହକଙ୍କ ପାଇଁ ତେଲ ବଣ୍ଟନରେ ସୀମା ନିର୍ଦ୍ଧାରଣ କରିଛନ୍ତି। ପ୍ରତ୍ୟେକ ଗ୍ରାହକକୁ ମାତ୍ର 200 ଟଙ୍କାର ପେଟ୍ରୋଲ ଏବଂ 500 ଟଙ୍କାର ଡିଜେଲ ଦିଆଯାଉଛି। ତେଲ ପାଇଁ ଲମ୍ବା ଲାଇନ୍ ଲାଗିଥିବା ବେଳେ ଯାତାୟାତ, ଦୈନନ୍ଦିନ କାର୍ଯ୍ୟକଳାପ ମଧ୍ୟ ପ୍ରଭାବିତ ହୋଇଛି। ସ୍ଥାନୀୟ ଲୋକମାନେ କହିଛନ୍ତି ଯେ ହଠାତ୍ ଇନ୍ଧନ ସଙ୍କଟ ଯୋଗୁଁ ସାଧାରଣ ଯାତାୟାତ, ବ୍ୟବସାୟ, ଜରୁରୀ ସେବାରେ ବାଧା ସୃଷ୍ଟି ହେଉଛି। ଶୀଘ୍ର ପରିସ୍ଥିତି ସୁଧାରିବାକୁ ପ୍ରଶାସନ ଏବଂ ତେଲ କମ୍ପାନୀମାନଙ୍କୁ ଦାବି କରାଯାଇଛି।
ବର୍ତ୍ତମାନ ମାଲକାନଗିରିରେ ତେଲର ସମସ୍ୟା ବଡ଼ ସମସ୍ୟା ହେଇଯାଇଛି। ପେଟ୍ରୋଲ ମାତ୍ର ଗୋଟେ ଗାଡ଼ିକୁ 200 ଟଙ୍କା, କାରକୁ 500 ଟଙ୍କାର ଦିଆଯାଉଛି। ତେଣୁକରି ଯେଉଁମାନେ ଦୂର ଦୂରାନ୍ତରେ ଯିବାର ଅଛି, ଯିବା ପାଇଁ ଅସୁବିଧା ହେଉଛି। ମେଡ଼ିକାଲ କାମରେ ମଧ୍ୟ ଗଲେ ଅସୁବିଧା ଅନୁଭବ କରୁଛନ୍ତି। ଏହାର ସମାଧାନ କରିବା ପାଇଁ ଆମର ମାଲକାନଗିରିବାସୀମାନଙ୍କୁ ଅନୁରୋଧ। ଆଉ ମୁଁ ନିଜେ ବର୍ତ୍ତମାନ ଜୟପୁର ଯିବାର ଥିଲା, ଅର୍ଜେଣ୍ଟ କାମରେ ମୁଁ ଯାଇପାରୁନାହିଁ। ତେଣୁ କରିକି ଦାୟୀ କିଏ?